ଦେଖନ୍ତୁ, ଗୋଟେ ସୁନ୍ଦର ଆଇଡ଼ିଆ। ଥମ୍ସଅପ୍ ବୋଟଲ ଗୋଟେ ମୁଁ ନେଇଛି। ତାପରେ ସେ ଠିପିରେ ତିନି ଚାରୋଟି ହୋଲ୍ କରିଦେଇଛି ଆଉ ପାଣି ଭର୍ତ୍ତି କରିଦେଇଛି ବୋତଲରେ। ଆଉ ଏମିତି ମାନେ ଗଛରେ ଆପଣ ପାଣି ଦେଇପାରିବେ। ଛୋଟ ଛୋଟ ଗମଲା, ମାନେ ଛୋଟ ଛୋଟ ଗଛରେ ଏମିତି ପାଣି ଦେଇପାରିବେ ଆପଣ। ପୁଣି ଥରେ ସ୍ୱାଗତ ସମସ୍ତଙ୍କୁ। ବାପରେ, କି ଖରା! ଫୁଲ ଗଛ ମଧ୍ୟ କେମିତି ଝାଉଁଳି ପଡ଼ୁଛନ୍ତି ଦେଖନ୍ତୁ। ସବୁଦିନେ ମୁଁ ପାଣି ଦେଉଛି, ତଥାପି ଫୁଲ ଗଛ ଗୁଡ଼ାକ ଝାଉଁଳି ପଡ଼ୁଛନ୍ତି। ଫୁଲ ଗୁଡ଼ାକ କେମିତି ସବୁ ମାନେ କ'ଣ ସବୁ ଝାଉଁଳି ପଡ଼ିଛନ୍ତି ଆଉ ପାଖୁଡ଼ା ସବୁ କେମିତି ବୁଜି ହେଇଛି ଦେଖନ୍ତୁ। ଏଇ ଫୁଲ ଗଛ ମାନେ ନିଜେ ଉଠିଥିଲା। ଏଇ ଫୁଲ ଗୁଡ଼ାକ ମୋତେ ବହୁତ ଭଲ ଲାଗେ, କାହିଁକି କେଜାଣି ଏଇ ଗଛ ପ୍ରତି ମୋର ଗୋଟେ ଦୁର୍ବଳତା ରହିଛି। ମୁଁ କ'ଣ କଲି, ସକାଳୁ ପ୍ରଥମେ ଯେତେବେଳେ ଉଠିଲି, ଦେଖିଲି ଫୁଲ ଗଛ ଗୁଡ଼ା ଝାଉଁଳି ଯାଇଛି, ମାନେ ମୋତେ ଆଉ କିଛି ଭଲ ଲାଗିଲାନି। ତାପରେ କ'ଣ କଲି, ପାଣି ଟିକେ ଛିଞ୍ଚିଦେଲି। ପାଣି ମୁଁ କେମିତି ଛିଞ୍ଚିଲି କହୁଛି। ଗୋଟେ ବୋତଲରେ, ମାନେ ଯେଉଁ ୱାଟର୍ ବୋଟଲ୍, ସେଇଟାକୁ ଗୋଟେ ମାନେ ହୋଲ୍ କରିଦେଲି ତିନି ଚାରିଟା ଠିପିରେ। ତାପରେ ମୁଁ ପାଣି ଛିଞ୍ଚିଲି। ତାପରେ ଆସିଲି ପଞ୍ଚ ଫୁଟଣ ଭାଜିବା ପାଇଁ। ପଞ୍ଚ ଫୁଟଣ ଆପଣ ନିଜେ ମଧ୍ୟ ପ୍ରସ୍ତୁତ କରିପାରିବେ। ମୁଁ ଭାବେ ଯେ ପଞ୍ଚ ଫୁଟଣ ଯଦି ପାଞ୍ଚଟା ଜିନିଷ ପଡ଼ିଲା ପଞ୍ଚ ଫୁଟଣ କୁହାଯାଉଛି, ଆଉ ଚାରିଟା ଜିନିଷ ପଡ଼ିଲେ ଚାରି ଫୁଟଣ କୁହାଯିବ। ତାପରେ ହସିଲେ ସମସ୍ତେ ଘରେ। ମୁଁ କହିଲି, ହଁ, ଠିକ୍ କଥା ତ। ମୁଁ ଏଥିରେ ମେଥି ପକାଇନି, ପାନମହୁରି, ଜିରା, ସୋରିଷ ଆଉ କଳା ଜିରା, ଏଇ ଚାରୋଟିକୁ ନେଇକି ମୁଁ ମାନେ ପଞ୍ଚ ଫୁଟଣ, ଏ ଚାରି ଫୁଟଣ, ସରି, ଚାରି ଫୁଟଣ ମୁଁ ବନେଇଛି। ଦେଖନ୍ତୁ, ଆପଣମାନେ ମଧ୍ୟ ହସିବେନି ମୋ କଥା ଶୁଣିକି, ହେଲା। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାଜି ହେଲା। ମୁଁ ଆକୁ ପାଉଡ଼ର କରିବି। ପାଉଡ଼ର କରିକି ମୁଁ ଯେଉଁ ଆମ୍ବ ଆଚାର କରିଥିଲି, ସେଥିରେ ଅଳ୍ପ ତ ପକାଇ ଦେଇଥିଲି, ମାନେ ଥିଲା ଟିକେ ପାଉଡ଼ର, ମାନେ ଆମ୍ବ ଆଚାରରେ ମିକ୍ସ କରି ନେଇଥିଲି। ତାପରେ ଏଇଟା ଆଉଥରେ ମୁଁ କରିଛି। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ମୁଁ ଗ୍ରାଇଣ୍ଡରରେ ମାନେ ପାଉଡ଼ର କରିନେଲି। ଦେଖନ୍ତୁ, ଚାରି ଫୁଟଣ, ଚାରି ଫୁଟଣକୁ ମୁଁ ଗ୍ରାଇଣ୍ଡ କରିନେଇଛି। ତାପରେ ଆକୁ କ'ଣ କରିବି ନା ଷ୍ଟୋର୍ କରିବି। ଆପଣ ଯେତେବେଳେ ଯେଉଁଥିରେ ଚାହିଁଲେ ମାନେ ମିଶାଇ ପାରିବେ ବା ଯେଉଁଥିରେ ମଧ୍ୟ ଚାହିଁବେ ଆପଣ, ତାହେଲେ ଆଡ଼୍ କରିପାରିବେ। କେତେଜଣ ମାନେ ମିକ୍ସ ଭେଜ୍ରେ ମଧ୍ୟ, ମାନେ ମିକ୍ସ ତରକାରୀରେ ମଧ୍ୟ ଏଇ ପାଉଡ଼ର, ମାନେ ପଞ୍ଚ ଫୁଟଣ ପାଉଡ଼ର କିମ୍ବା ଚାରି ଫୁଟଣ ପାଉଡ଼ର ମଧ୍ୟ ମିକ୍ସ କରନ୍ତି ବା ଆଡ଼୍ କରନ୍ତି। ଦେଖନ୍ତୁ, ଫୁଟଣ ବାକ୍ସ, ଆଉ ସେଥିରେ ମୁଁ ଫୁଟଣ ବକ୍ସରେ ରଖିଦେଲି ଷ୍ଟୋର୍ କରିକି। ଆଉ ଆପଣ ଚାହିଁଲେ କାଚ ବୋଟଲରେ ମଧ୍ୟ ରଖିପାରିବେ। ଏଥର କିଛି ରୋଷେଇ କରିବା। କ'ଣ ଏଇଟା? ପାହାଡ଼ି ଆଳୁ। ପାହାଡ଼ି ଆଳୁ କହିଲେ ଟିକେ ଏମିତି ଲମ୍ବା ଥାଏ। ପାହାଡ଼ି ଆଳୁ ଗୁଡ଼ାକ ଏମିତି ଟିକେ ଲମ୍ବା ଥାଏ। ପାହାଡ଼ି ଆଳୁ ଝୁଡ଼ଙ୍ଗ ଭଜା କରିବା ଆଜି। ମୁଁ ସକାଳୁ ଉଠିଲା ପରେ କ'ଣ କ'ଣ କଲି ପ୍ରଥମେ ମୁଁ ଦେଖାଇ ଦେଉଛି, ତାପରେ ଭାତ ଡାଲି ଯାହା ରୋଷେଇ ହେବା କଥା ହେବ। ମୁଁ ପ୍ରଥମେ କ'ଣ କଲି, ଫୁଲ ଗଛରେ ପାଣି ଦେଲି। ପଞ୍ଚଫୁଟଣ ଯେଉଁ ସବୁ ମିକ୍ସ କରିକି ରଖିଥିଲି, ଜିରା, ସୋରିଷ, ମେଥି, ପାନମହୁରି, ସରି, ଜିରା, ସୋରିଷ, କଳା ଜିରା, ପାନମହୁରି, ମେଥି ନେଇନି ମୁଁ, ଆଉ ତାକୁ ଭାଜିଲି। ତାପରେ କ'ଣ କଲି, ମାନେ ଆଳୁ ଆଉ ଝୁଡ଼ଙ୍ଗ ଭାଜିବାକୁ ଆସିଛି। ଆଉ ଆଳୁ ଝୁଡ଼ଙ୍ଗ ଭଜା ଆଜି ପଖାଳ ପାଗ ଗୋଟେ କରିବା। ଆଉ ପଖାଳ ମୁଁ ବେଶୀ କରେନି, ତଥାପି ମଝି ମଝିରେ ପଖାଳ କରେ। ଦେଖନ୍ତୁ, ଆଳୁ ଝୁଡ଼ଙ୍ଗ ଭଜା, ପାହାଡ଼ି ଆଳୁ। ଆଉ ପାହାଡ଼ି ଆଳୁର ଟେଷ୍ଟ ଗୋଟେ ଅଲଗା ପ୍ରକାର ଥାଏ। ଆଉ ଯେଉଁ ରାଉଣ୍ଡ ରାଉଣ୍ଡ ଆଳୁ ଗୁଡ଼ାକ, ଗୋଲ ଗୋଲ ଆଳୁ ଗୁଡ଼ାକ, ସେଇ ଗୋଟେ ଅଲଗା ଟାଇପ୍ର ଆଳୁ। ତା ଅପେକ୍ଷା ଏଇ ଯେଉଁ ପାହାଡ଼ି ଆଳୁ ଟିକେ ଲମ୍ବାଳିଆ ହେଇକି ଥାଏ, ଏଇ ଆଳୁ ଗୁଡ଼ାକ ଟିକେ ଭଲ ଲାଗେ ବେଶୀ। ଆଉ ଦେଖନ୍ତୁ, ତାପରେ ମୁଁ କ'ଣ କଲି, ଶାଗ ରାନ୍ଧିବି। ଶାଗ ରାନ୍ଧିବି ମାନେ କ'ଣ, ଶାଗ ଭାଜିବିନି, ଶାଗ ଆଜି ରାନ୍ଧିବି। କଖାରୁ, ବାଇଗଣ ଆଉ ଟମାଟୋ ଦେଇକି ଶାଗ ରାନ୍ଧିବି। ଆଉ ଏଥିରେ ମୁଁ ଆଳୁ ମିକ୍ସ କରିନି। ପ୍ରଥମେ କ'ଣ କରିବି, ଆକୁ ମାନେ ସିଝେଇ ଦେବି। ପ୍ରଥମେ ଅଳ୍ପ ସିଝିଗଲା ପରେ, ମାନେ ସିଝିଯିବ, ଅଳ୍ପ ସମୟ ମଧ୍ୟରେ ସିଝିଯିବ, ଯେହେତୁ କଖାରୁ ବାଇଗଣ ପଡ଼ିଛି। ସିଝେଇକି ରଖିଛି ମୁଁ। ତାପରେ ମୁଁ ନେଇଛି ସୋରିଷ ଫୁଟଣ ଆଉ ରସୁଣ, ଆଉ କିଛି ନେଇନି। ଆପଣ ଚାହିଁଲେ କଞ୍ଚା ଲଙ୍କା ନେବେ, ଆଉ କଞ୍ଚା ଲଙ୍କାରେ ବି ଭଲ ଲାଗେ, କିନ୍ତୁ ମୁଁ ଆଜି କଞ୍ଚା ଲଙ୍କା ନେଇନି, ଟିକେ ଅଲଗା କରିଛି, ବିନା ରାଗରେ କରିଛି। ତାପରେ ଯେଉଁ ସିଝେଇଥିଲି ଶାଗ ଆଉ ପରିବା, ତାକୁ ମିକ୍ସ କରିଦେଲି। ଆଉ କେତେ ସୁନ୍ଦର ବାସ୍ନା ଆସିଲାଣି ମଧ୍ୟ, ଆଉ ବହୁତ ସୁନ୍ଦର ଟେଷ୍ଟ, ମାନେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣ ଏମିତି ମଧ୍ୟ ବନେଇ ପାରିବେ। ଆଉ ଖଡ଼ା ଶାଗ ନେଇଥିଲି। ଆଉ ଆପଣ ଏମିତି ବନାନ୍ତୁ, କେମିତି ଲାଗିଲା କହିବେ। ଆଉ ଆଜି ପାଇଁ ଏତିକିରେ ରହୁଛି।
ଆଉ ଭିଡ଼ିଓ ଦେଖୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଦେଖନ୍ତୁ, ଶାଗ ତରକାରୀ କହିବା ଆକୁ, ଶାଗ ଭଜା କହିବାନି ହେଲା।